ଆଜି ପର୍ଯ୍ୟନ୍ତ ସତ ଆଉ ନ୍ୟାୟ ପାଇଁ ମୁଁ ଲଢ଼େଇ କରି ଆସିଛି, ଆଉ ଆଗକୁ ଏମିତି ହିଁ ଲଢ଼ିବି। ଆଉ ତମେ ଗୋଟେ କଥା ବହୁତ ଭଲରେ ବୁଝିଯାଅ ସିଆ, ଏ କେସ୍କୁ ମୁଁ ଛାଡ଼ୁନି କି କେବେ ବି ଛାଡ଼ିପାରିବିନି। ମତେ ଗୋଟେ କଥା କୁହ, କେତେ ଥର ଏମିତି ନାଟକ କରି ତମେ ସିଆକୁ ବଞ୍ଚେଇବ?
ନାଇଁ ବାବା, ନାଟକ ନୁହେଁ, ଏସବୁ ଆଦୌ ନାଟକ ନୁହେଁ ମୋ ପାଇଁ। ଏସବୁ ହେଉଛି ମୋର କର୍ତ୍ତବ୍ୟ। ତୁ ମୋତେ କହ, ଯଦି ମୁଁ ଏସବୁ ନ କରିଥାନ୍ତି ତାହେଲେ ତୁ କ'ଣ ଏ ବାହାଘର ପାଇଁ ରାଜି ହେଇଥାନ୍ତୁ? ଏ କେସ୍ ଲଢ଼ିବା ପାଇଁ ମନା କରିଥାନ୍ତୁ? ନାଇଁ ନା, ତୁ କୋର୍ଟ ଯାଇଥାନ୍ତୁ, କେସ୍ ଲଢ଼ିଥାନ୍ତୁ, ତୋ କାମ କରିଥାନ୍ତୁ, ଯୋଉଥିପାଇଁ ଘରେ ଅଶାନ୍ତି ହେଇଥାନ୍ତା।
ହଁ, ଯାଇଥାନ୍ତି, ହେଲେ ଏଥିରେ ଘରେ ଅଶାନ୍ତି କ'ଣ ପାଇଁ ସୃଷ୍ଟି ହେବ ଜେଜେମା? ଡାଡ୍ ତ ତାଙ୍କ ବିଜନେସ୍ ପାଇଁ ବାହାରକୁ ଯାଉଛନ୍ତି, ଘରେ ତ କିଛି ଅଶାନ୍ତି ସୃଷ୍ଟି ହେଉନି। ଜେଜେବାପା ଆଜି ପର୍ଯ୍ୟନ୍ତ ବିଜନେସ୍ର ଭଲ ପାଇଁ ବାହାରେ ଅଛନ୍ତି, ଘରେ ତ କିଛି ଅଶାନ୍ତି ସୃଷ୍ଟି ହେଉନି। ମୁଁ ଯଦି ମୋ କାମ ପାଇଁ ବାହାରକୁ ଯାଉଛି ତାହେଲେ ଘରେ ଅଶାନ୍ତି କ'ଣ ପାଇଁ ସୃଷ୍ଟି ହେବ? ଏଇଟା ହେଉଛି ମୋ କାମ ଜେଜେମା, ଏଇଟା ମୋ କାମ, ଆଉ ମୁଁ ମୋ କାମରେ କେବେ ବି ଅବହେଳା କରିପାରିବିନି।
ସେଇଟା ତୋ କାମ ନୁହେଁ, ସେଇଟା ତୋ ଜିଦ୍, ଯୋଉଟାକି ସେ ଝିଅ ପାଇଁ ତୁ ଜବରଦସ୍ତି ଏ କାମ ଧରିଛୁ।
ତମକୁ ଯଦି ଲାଗୁଛି ଏଇଟା ମୋ ଜିଦ୍ ବୋଲି, ତାହେଲେ ଅସୁବିଧା କୋଉଠି ରହିଲା? ତମେ ତ ନିଜେ କହିଥିଲ ନା, ଯଦି ଗୋଟେ ଭଲ କାମକୁ ତମେ ଜିଦ୍ କରି ତାକୁ ହାସଲ କରୁଛ ତାହେଲେ ସେଇଟା ଭୁଲ ନୁହଁ। ତାହେଲେ ଆଜି କ'ଣ ପାଇଁ ତମେ ମୋତେ ଭୁଲ ବୋଲି କହୁଛ? ଆଜି ସିଆ ପାଇଁ ତମର ଚଏସ୍ କେମିତି ବଦଳିବ? ମୁଁ ଏବେ ଆଉ ପଛକୁ ହଟିବିନି ଜେଜେମା। ମୁଁ କେବଳ ଦେଖିବାକୁ ଚାହୁଁଥିଲି ଯେ ତମେ ଏ ନାଟକ କରୁଛ କ'ଣ ପାଇଁ, କାହିଁକି ମୋତେ ବାଧ୍ୟ କରୁଛ ଏ ମ୍ୟାରେଜର ରିଚୁଆଲ୍ସକୁ ଆଟେଣ୍ଡ କରିବା ପାଇଁ। ଆଉ ସିମ୍ପଲ, ୟାର ଉତ୍ତର ବି ମୋତେ ମିଳିଗଲା। ଗୋଟେ କଥା ମନେ ରଖ ଜେଜେମା, ତମେ ଯଦି ଭାବୁଛ ନାଟକ କରି ଏ କେସ୍ ମୋଠୁ ଛଡ଼େଇ ନେବ ଆଉ ତମ ଜିଦ୍ ଜିତିଯିବ, ତାହେଲେ ସେଇଟା ତମର ଭୁଲ ଧାରଣା।
ରାମ।
Sorry dad, I'm so sorry. ମୋତେ ଆଜି କେହି କିଛି ବି କହିବେନି, କାହିଁକିନା ଆଜି କେବଳ ମୁଁ କହିବି ଆଉ ଜେଜେମା ଶୁଣିବେ। ଆଜି ପର୍ଯ୍ୟନ୍ତ ସତ ଆଉ ନ୍ୟାୟ ପାଇଁ ମୁଁ ଲଢ଼େଇ କରି ଆସିଛି, ଆଉ ଆଗକୁ ଏମିତି ହିଁ ଲଢ଼ିବି। ଆଉ ତମେ ଗୋଟେ କଥା ବହୁତ ଭଲରେ ବୁଝିଯାଅ ସିଆ, ଏ କେସ୍କୁ ମୁଁ ଛାଡ଼ୁନି କି କେବେ ବି ଛାଡ଼ିପାରିବିନି। ମୁଁ କେସ୍ର ଡେଟ୍କୁ କେବଳ ଗୋଟେ ଦିନ ଘୁଞ୍ଚେଇ ଦେଇଥିଲି ସତଟା କ'ଣ ଜାଣିବା ପାଇଁ, ଆଉ ସେଇଟା କ'ଣ ମୁଁ ବହୁତ ଭଲ ଭାବରେ ଜାଣିସାରିଲି। ସତ କ'ଣ ସେଇଟା ଧରା ପଡ଼ିଗଲା।
କୋଉ ସତ କଥା କହୁଛୁ ତୁ? କୋଉ ସତ କଥା ଜାଣିଗଲୁ? ତାମାନେ ତୁ କ'ଣ ଏଥିପାଇଁ ସିଆକୁ ଦାୟୀ କରୁଛୁ? ସିଆ ଏଥିପାଇଁ ଦୋଷୀ?
ଅପେକ୍ଷା କର, ଅପେକ୍ଷା କର କୋର୍ଟର ରାୟକୁ। ସିଆ ହିଁ କହିବେ ଯେ ପ୍ରକୃତ ସତ କଥା କ'ଣ ଆଉ ଦୋଷୀ କିଏ।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।